ଆଜି 9 ଗୋଟି ଦାବି ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଆମର ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି 9 ଗୋଟି ଦାବି ପ୍ରତି ବ୍ଲକରେ ଆମେ ଦେଉଛୁ। 9 ଗୋଟି ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ ବିଡିଓଙ୍କ ଜରିଆରେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ବ୍ଲକ ଅଫିସ ମାନଙ୍କରେ 50%ରୁ 25%ରୁ 50% ଯାଏ ପିସି ହେଲାଣି। ଯେଉଁ ଲୋକ ପଇସା ନଦିଏ ତାର କାମ କିଛି ହେଉନାହିଁ। ଆଜି ଲୋକ ଧାଇଁ ଧାଇଁକିରି ବ୍ଲକ ଅଫିସରେ ଜୁତା ଜିରି ଯାଉଛି, ଲୋକ ଆସି ପଇସା ପାଇପାରୁନାହାନ୍ତି। ଆଜି MGNRGA କଥା କୁହନ୍ତୁ, MGNRGA demand ଖାଲି ମରା ଚାଲିଛି, ସିଆଡ଼େ ସାଇନ୍ ବୋର୍ଡ଼ ନାହିଁ କି କାମ ନାହିଁ। ଆଜି ବୁଢ଼ାବୁଢ଼ୀ ପେନସନ୍ କଥା ଆପଣମାନେ ଦେଖନ୍ତୁ, ବୁଢ଼ାବୁଢ଼ୀ ଆସୁଛନ୍ତି, ତାଙ୍କର ଆକାଉଣ୍ଟରେ ଯାଉଛି ପଇସା, ଆକାଉଣ୍ଟ ବ୍ୟାଙ୍କରେ ଗଲେ ଏଠି ଆସୁଛନ୍ତି ଅଫିସରେ, ଅଫିସ ଗଲେ ବ୍ୟାଙ୍କ ଦେଖାଉଛନ୍ତି। ଏମିତି ଧାଇଁ ଧାଇଁକିରି ଅଧା ବୁଢ଼ାବୁଢ଼ୀ ମରିଗଲେଣି, ତାଙ୍କର ପଇସା ପାଉନାହାନ୍ତି। ଆଜି ନାରୀ ନିର୍ଯାତନା, ଆଜି ଯେଉଁ ମଣିପୁରର ଘଟଣା ହେଉ କି ଆମ ଓଡ଼ିଶାରେ ଯେଉଁ ପ୍ରକାର ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ନାରୀ ନିର୍ଯାତନା ଉପରେ, ଆଜି କୃଷକମାନଙ୍କର ଯେଉଁ ଚାଷୀମାନଙ୍କୁ ଯେଉଁ ପ୍ରକାର ଋଣର ସୁବିଧା ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଯେଉଁ ପ୍ରକାର ଚାଷୀମାନଙ୍କୁ ଅସୁବିଧା ଅଛି ତାହା ମଧ୍ୟ ଏମାନଙ୍କର ସୁବିଧା କରୁନାହାନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଅନେକ ସମସ୍ୟା ନେଇକରି ଆମେ ଆଜି ବ୍ଲକ ଅଫିସ ଘେରାଉ କରିବାକୁ ଆସିଛୁ।
ପ୍ରଦେଶ କଂଗ୍ରେସ କମିଟିର ଥିଲା। ଏ ଆହ୍ୱାନକୁ ଜିଲ୍ଲା କଂଗ୍ରେସ କମିଟିର ନେତୃତ୍ୱରେ ତତ୍ତ୍ୱାବଧାନରେ ବ୍ଲକ କଂଗ୍ରେସ କମିଟି ଜରିଆରେ ଆଜି ପାଳନ କରାଯାଇଛି। ଯେଉଁ ମୁଖ୍ୟ ଚାଷୀମାନଙ୍କର ସମସ୍ୟା ରହିଛି, ନାରୀମାନଙ୍କର ସମସ୍ୟା ରହିଛି ଏବଂ ବ୍ଲକ ଅଫିସରେ ଯେଉଁ ପିସି କାରବାରର ମାତ୍ରାଧିକ ବୃଦ୍ଧି, ଯେଉଁ ପ୍ରକାର ପିସି କାରବାର ଥିଲା ଆଜି 15ରୁ ପ୍ରାୟ 40ରୁ 50% ପିସି ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏଟା ତ ସମାଧାନ ହେଲା ଭଳିଆ ନାହିଁ, ଯେହେତୁ ସାଧାରଣ ଲୋକଙ୍କର ବିଶ୍ୱାସ ବ୍ଲକ ଅଫିସ ପ୍ରତି ଭାଙ୍ଗି ଯାଇଛି। ଏଇ ଯେଉଁ ସାଧାରଣ ଲୋକଙ୍କର ବିଶ୍ୱାସ ଭାଙ୍ଗି ଯାଇଛି, ଏ ବିଶ୍ୱାସର ଆସ୍ଥା ପ୍ରକଟ କରିବା ପାଇଁ, ଏଇ ବିଶ୍ୱାସକୁ ପୁନର୍ଜାଗୃତ କରିବା ପାଇଁ ଆଜି କଂଗ୍ରେସ ସଜବାଜ କରିଛି। ସାରା ରାଜ୍ୟର 314 ଗୋଟି ବ୍ଲକରେ ଏହାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରିଛି। ଆଜି କେବଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଯଦି ସ୍ମାରକପତ୍ର ପରେ ଯଦି ଏ କାର୍ଯ୍ୟକ୍ରମ ସ୍ଥଗିତ ନ ରୁହେ, ପିସି କାରବାର ଯଦି ସୁଧୁରି ଆସିବ ନାହିଁ, ନିଶ୍ଚିତ ଭାବରେ ଆଜି କେବଳ ସ୍ମାରକପତ୍ର ଦେଇଛୁ, ଆସନ୍ତା ଦିନମାନଙ୍କରେ ପ୍ରଶାସନିକ ଅଧିକାରୀ ସାଥିରେ କଂଗ୍ରେସ କର୍ମୀ ସୈନିକମାନଙ୍କର ଯୁଦ୍ଧ ହେବ।